ଆଉ ଥରେ। ଦେଖ, ଆମ ଜଙ୍ଗଲରେ ଗୋଟେ ବାଘ ପଇଛି, ବାଘ।
ତ ମମିର ମୋର ଅବିକା ଆସିଛୁ ମଦନ ମୋହନ ମଠ। ଆମେ ଆସିଛୁ ଶ୍ରୀ ଜଗନ୍ନାଥ ଜୀଉ ମଦନ ମୋହନ ମଠ। ଏପଟେ, ଏପଟେ, ଏପଟେ। ତ ଏପଟେ ଠାକୁର ଅଛନ୍ତି। ଦୀନ ବନ୍ଧୁ, ଦୟା କର ଦୀନ ବନ୍ଧୁ। ଦୟା କର ଦୀନ ବନ୍ଧୁ, ଦୟା କର ଦୀନ ବନ୍ଧୁ। ପ୍ରଭୁ। ତ hello guys, this is Mr. Blogger and welcome to my YouTube channel with another vlog. ସମସ୍ତଙ୍କୁ new year, happy new year 2022। ଆଉ ମୁଁ ଅଛି ଏଇଟା ମଦନ ମୋହନର ତୁଳସୀ ବଣରେ। ଦେଖିପାରୁଥିବେ କେତେ ତୁଳସୀ ଗଛ ଲଗା ହେଇଛି। ମୁଁ କହିଲି ନ୍ୟୁ ଇୟର୍ର ଶୁରୁଆତ କାଳିଆଙ୍କଠୁ କରିବା। ତ ସକାଳୁ ସକାଳୁ ଦର୍ଶନ କରିବାକୁ ପଳେଇ ଆସିଲି ମମିଙ୍କ ସହିତ। ତ ହାପି ନ୍ୟୁ ଇୟର୍ରେ ସମସ୍ତେ ଏନ୍ଜୟ କର। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଜାର ଦିନ, ଯିଏ ବି ଯେମିତି ପାରୁଛ ମଜା କର। ଆଉ ଆଜି ଆମର କିଛି ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ କ୍ୟାନସଲ୍। ଆଉ ମଦନ ମୋହନ ମଠରେ କ୍ୟୁଟ୍ କ୍ୟୁଟ୍ ଠେକୁଆ ଗୁରା ଅଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ତ ଇଏ ରହିଲେ କ୍ୟୁଟ୍ କ୍ୟୁଟ୍ ଠେକୁଆ, ଆଉ ଏ ଦିଟା ହଉଛନ୍ତି ଛୁଆ ଠେକୁଆ। ଛୁଆ ଠେକୁଆ ସେପଟେ ଆଉ ସବୁ ଖୁନ୍ଦି ଖୁନ୍ଦି ଠିଆ ହେଇଛନ୍ତି। ଏପଟେ ସବୁ ନଦୀ ନାଦି ହେଇଛନ୍ତି। ତାକୁ ଶୀତ କରୁଛି ବୋଧେ ପ୍ରବଳ। ଏଇ ସେ ତା ଉପରେ ଗୋଟେ ଚଢୁଛି। ଏଠି ଚାରିଟା ଖଣ୍ଡେ ଧଳା ଠେକୁଆ, ଗୋଟେ ବ୍ରାଉନ୍ କଲର୍, ଆଉ ସେପଟେ ସେ ସେପଟକୁ ଦୌଡ଼ିଲା। ଏ ଟିକେ ଠେକୁଆ, ଏ ଟିକେ ଠେକୁଆ, ଏ ବୁନି, ଏ ବୁନି, ସେ ଅନଉଛି ଦେଖୁନ କେମିତି। ଏ ଟିକେ ଠେକୁଆ, ସିଏ ଗୋଟେ ତାର କ'ଣ ହେଇଛି, ତୋର କ'ଣ ହେଇଛି? ତାଙ୍କ କୋବି ପତ୍ର ବହୁତ ଖିଆ ଖାଇବାକୁ ଦିଆହଉଛି। ସିଏ ଅନେଇଲା, ଅନେଇଲା। ଏଇ ସେ ସେଇଟାକୁ ଦେଖୁନ, ସେଇଟା ଦେଖ, ସେଇଟା ଦେଖ କେମିତି ହଉଛି, ସେଇଟା ଦେଖ, ସେଇଟା ଦେଖ କେମିତି ହଉଛି। ରହ, ଯାଉଛି ତ ପାଖକୁ। ହେ ଦେଖ, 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 ସେ କ'ଣ ହଉଛନ୍ତି ଦେଖ।
ଏପଟେ ପ୍ରଭୁ ହନୁମାନ ରହିଲେ, ପ୍ରଭୁ ହନୁମାନ।
ମିଟୁ, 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 ଏ ମିଟୁ, ମିଟୁ। ସେ ଛୁଆଟା ମୋ ଛୁଆ ଭଳିଆ ଦେଖାଯାଉଛି, ବହୁତ ବର୍ଷ ପରେ ଥିଲା। ଏ ମିଟୁ, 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 ମିଟୁ।
ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ମମିର ଯିବାର ଥିଲା ଭୁବନେଶ୍ୱର, ମୁଁ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲି। ଦେନ୍ ଅଇଖା ପ୍ଲାନ୍ ହେଉଛି ପିଜା ପାର୍ଟିର। ତ ଅଇଖା 11ଟା 11:30 ବେଳେ ମୁଁ ଯିବି କ'ଣ ଡୋମିନୋସ୍କୁ, ସେଠି ପିଜା ଆଣିବା, ଖାଇବା। ଦେନ୍ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ଭୋର 5:30ରୁ ନରାଜ ଯିବାର। ତ ମୋର ଏତିକ ମମି ବାବା ଯିବେ ବୋଲି ମୁଁ ରହିଗଲି। ତ ଆମର ଏଣ୍ଟାୟାର ଭିଲିଆନ୍ ଟିମ୍ର ହେଇଗଲା ପ୍ଲାନ୍ କ୍ୟାନସେଲ୍। ତ ମେ ବି ଆମେ 4ଟା ବେଳେ ଯାଇପାରୁ, ନହେଲେ ଆଜି ଯିବାର ତ ପ୍ଲାନିଂ ଥିଲା, ଦେଖାଯାଉ ଯାଉଛୁ କି ନାହିଁ। ମୁଁ ଅଇଖା ବସିକି ଖାଉଛି ଇଟିଲି ପିଠା ଆଉ ତରକାରୀ। ମାନେ ଇଟିଲି ପିଠା ତରକାରୀ ଖାଇବ ଭଲ, ଇଟିଲିରେ ପୁର ପଶିଥିବ ବିଲକୁଲ, ମାନେ ରାଗ ଚିଡ଼ିଏ ଟିକେ। ଆଉ ଖାଇଦେବା, ଆଉ ଟିକେ ଚଳେଇଦେବା। ଆଉ ତାପରେ ପିଜା।
ଦେଖ, ଆମ ଜଙ୍ଗଲରେ ଗୋଟେ ବାଘ ପଇଛି, ବାଘ, ବ୍ଲାକ୍ ପାନ୍ଥର ପଇଛି। ଏଇ ଲୁଚିଗଲା, ତାକୁ ଧରିଆ, ଚାଲ ଧରିଆ। ହେଇ ଦେଖ, ଲାଞ୍ଜ ହଲଉଛି। ହେଇ ହେଇ ହେଇ, ଦେଖିବ, ହେଇ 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 ବାଟେ ଯାଉଛି। ହେଇ ହେଇ ହେଇ, ଦେଖ ଦେଖ, ହେଇ ହେଇ ହେଇ, ଗୋଡ଼େଇ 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 ଆଇଲା। ହେଇ ପଳେଇଲା, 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 ପଳେଇଲା। ହେ ଗୁମ୍ଫା ଭିତରେ ପଶିଗଲା। ଧର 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 ତାକୁ, ଧର ତାକୁ, ଧର। ଏଇ ପଳେଇଲା, ସେ ପଳେଇଲା, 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 ପଳେଇଲା,
ପଳେଇଲା, ପଳେଇଲା।
ଆକ୍ଚୁଆଲି ସେ ଯିବାକୁ ବାଟ ପାଉନି। ଯା।
ତ ମୋର ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ ସରିଲା, ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ ଏଇ ଦୁଇଟା ମୋତେ, ମୁଁ ଇଞ୍ଜିନିୟର ଜଣେ, ସିଭିଲ୍ ଇଞ୍ଜିନିୟର, ତ ଅଲ୍ଟ୍ରାଟେକ୍ ମୋତେ ଡାଏରୀ ଆଉ ପେନ୍ ଦେଇଛି। ନା ନା, ଏଇଟା ମୋତେ ମିଳିଛି। ଆକ୍ଚୁଆଲି ମୁଁ ସିମେଣ୍ଟ କିଣିଥିଲି, ତ ସିମେଣ୍ଟ ଦୋକାନୀ ବାଲା ଦେଇଛି, ହେଲା, ସିମେଣ୍ଟ ଦୋକାନୀ ବାଲା ଦେଇଛି। ଆକ୍ଚୁଆଲି ଏଇଟା ଥୁଆ ହେଇଥିଲା ଆମ ଟେବୁଲ ଉପରେ, କିଏ ଦେଇଛି ମୋତେ ଜଣା ନାହିଁ। ତ ଭଲ ହେଇଛି, ପେନ୍ଟା ବି ବଢ଼ିଆ ଲାଗୁଛି।
ଦେ। ନେ, ମାରୁନୁ ହାତ। ଚକୋଲେଟ୍।
ଆଜି ହେଉଛି ମିଠା ଭାତ, ପୁରା ଗରମ ଗରମ ମିଠା ଭାତ, ଧୂଆଁ ବାହାରୁଛି ପୁରା।
ସାନ କେଶର ପକେଇଛ?
ହଁ, ସେ ଦାଦା ଆଣିଥିଲେ, ସେ ନେଇଗଲେ। ମୁଁ କହିଲି ଦଉନ ଟିକେ ମତେ, ସେଇଠୁ ମୁଁ
ତା ସହିତ ପୁରା ଗରମ ଗରମ ପିଆଜ ପକା ଡାଲି।
ସକାଳେ ସେଇ ପିଠା କରିଥିଲି, ସେଇ ପିଠା ତରକାରୀ ଖାଇବୁ।
ମୁଁ ଏବେ ଅଛି ଜଷ୍ଟ କଟକ, I love Cuttack ପାଖରେ। ମୁଁ ଯାଉଛି ଆକ୍ଚୁଆଲି କଲେଜ ଛକ। କଲେଜ ଛକରେ ଦୁଇଟା ମୋବାଇଲ କେସ୍ ନେଇକି ଗୋଟେ ଜାଗାକୁ ଯିବାର ଅଛି। ଦେନ୍ ବ୍ଲଗ୍ କଣ୍ଟିନ୍ୟୁ। ତ ଯିବା ଏବେ କଲେଜ ଛକ। ଏଇଖା ଟାଇମ୍ ହେଲାଣି 4:30 ପାଖାପାଖି। ଯିବା ସେଠି, ଜଲ୍ଦି ପହଞ୍ଚିବାର ଅଛି। ତ କଭର ଏକଦମ ନେଇସାରିଲି, ଆଉ ଏଇଟା ନିଆ ହେଇଛି, ଗୋଟେ ଛୋଟ ଛୁଆକୁ ଯାଉଛି ଦେଖା କରିବା ପାଇଁ, ତ ତା ପାଇଁ ଏଇଟା ନେଇକି ଯାଉଛି। ତ ଟିକେ ନୂଆ ବର୍ଷରେ ଦହିବରାଠୁ ଷ୍ଟାର୍ଟ ହଉ। ଦହିବରା ତ ନୁହଁ, ଭେଜିଟେବୁଲ୍ ଚାଟ୍। ରେଡ଼ି ପୁରା। ଚାରିଟା ଖାଇବାକୁ ଦବ। ବରା ଖାଇବା, ବରା, ବରା। ଆଉ ଗୋଟେ କଥା, କାଲି ଯେଉଁ ବିରିୟାନୀ ଖିଆ ହେଇଥିଲା, ସେ ଟେଷ୍ଟ ଏପର୍ଯ୍ୟନ୍ତ ବି ପାଟିରୁ ଛାଡ଼ିନି। ଏବେ ବି ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ, କାରଣ କାଲି ଏତିକି ବେଳେ ବିରିୟାନୀ ଖିଆ ହେଇଥିଲା। ତ ଆଜି ଇଚ୍ଛା ହେଉଥିଲା ବିରିୟାନୀ ଖାଇବାକୁ। ତାପରେ ମୁଁ ଗଲି, ମୁଁ କହିଲି ଦୁଇ ତିନିଟା ଦୋକାନ ଦେଖିଲି, ଭେଜ୍ ବିରିୟାନୀ ନଥିଲା, ସରିଯାଇଥିଲା। ତ ମନ ଛାଡ଼ିଗଲା। କହିଲି ହଉ, ଯଦି ହେବ ରବିବାର ତ ଅଛି, କାଲି ଖାଇଦେବା କେଉଁଠି ଯାଇକି। ଦେଖାଯାଉ କ'ଣ ହେଉଛି, ବିରିୟାନୀ ଆଶା ପୂର୍ଣ୍ଣ ହେଉଛି କି ନାହିଁ। ତ ଏବେ ଗାଇସ୍, ଡିନର୍ ଓଭର୍ ହେଇସାରିଲାଣି। ଡିନର୍ରେ ଗୋଟେ ପରଟା, ଗୋଟେ ପିଠା ଖିଆ ହେଲା, ଆଉ ତା ସହିତ ବନ୍ଧାକୋବି ଖିଆ ହେଲା। ଆଉ ତାପରେ ଦେଖାଯାଉ, କାଲି ଯଦି ହେବ ବିରିୟାନୀ ଖାଇବାକୁ ଯିବା। ଆଉ ଏଇ ଯେଉଁ କଟ୍ ମାର୍କଟା, ଏଇଟା କେମିତି ଖଣ୍ଡିଆ ହେଇଥିଲା ମୋତେ ବି ଜଣା ନାହିଁ। ଦିନେ ମୁଁ ଏଇଠି ଶୋଇଥିଲି, ସକାଳୁ ଉଠିଲା ବେଳକୁ ଖଣ୍ଡିଆ ହେଇଯାଇଛି। ତ କେମିତି ଖଣ୍ଡିଆ ହେଇଛି ଜଣା ନାହିଁ। ମୁଁ ବୋଧେ ନଖରେ ଘଷି ଦେଇଛି, ତ ଏ ଚିହ୍ନଟା ରହିଗଲା। ତ ଗାଇସ୍, ଭିଡ଼ିଓ ଏଣ୍ଡ କରୁଛି। ତ ଆପଣଙ୍କୁ ଭଲ ଲାଗିଥିବ ଯଦି ବ୍ଲଗ୍ସ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟା ନେକ୍ସଟ ଭିଡ଼ିଓରେ।